ଭିଜିଲାନ୍ସ ଜାଲରେ ପଡିଲେ ଶ୍ରମ କାର୍ଯ୍ୟାଳୟର କନିଷ୍ଠ କିରାଣୀ ସୁଧାକର ବାରିକ। ଲେବର ଲାଇସେନ୍ସ ନବୀକରଣ କରିବା ପାଇଁ ଭବାନୀ ସିକ୍ୟୁରିଟି ଏଜେନ୍ସି ଠାରୁ ୯,୦୦୦ ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ସୁଧାକର ବାରିକ। ଏହି ଲେବର ଲାଇସେନ୍ସ ନବୀକରଣ କରାଇଦେବା ପାଇଁ 13,000 ଟଙ୍କା ଡିମାଣ୍ଡ କରିଥିଲେ। ଭବାନୀ ସିକ୍ୟୁରିଟି ସର୍ଭିସର ମ୍ୟାନେଜିଂ ପାର୍ଟନର ଅକ୍ଷୟ ଦାସଙ୍କ ଠାରୁ ଏହି ଟଙ୍କା ମାଗିଥିଲେ ଅକ୍ଷୟ। ଭିଜିଲାନ୍ସ ଟିମ୍ର ସହାୟତା ମଧ୍ୟ ଲୋଡ଼ିଥିଲେ। ବିଧିବଦ୍ଧ ଯୋଜନା କରି ଭିଜିଲାନ୍ସ ତାଙ୍କୁ ଆଜି ୯,୦୦୦ ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଥିଲା। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ପାଢ଼ୀ। ସୌମ୍ୟରଞ୍ଜନ, ଇଏ ଲାଞ୍ଚ କାରବାର ପୁରା ପ୍ଲଟ୍ ବା ପୁରା ତରିକା କେମିତି ଥିଲା ସୁଧାକରଙ୍କର? ଇଏ ଗୋଟିଏ ଅଭିଯୋଗ ନା ପୂର୍ବରୁ ମଧ୍ୟ ଏମିତି ଅଭିଯୋଗ ଆସେ ଏବଂ ଯାହାଙ୍କ ଠାରୁ ଲାଞ୍ଚ ନେଇଛନ୍ତି ସେ କ'ଣ କହୁଛନ୍ତି?
ହଁ, ଦେଖନ୍ତୁ, ନିଶ୍ଚିନ୍ତ ସୁଶ୍ରୀ କହିବି, ଯୋଉ ଲେବର ଅଫିସରେ ଯେତେବେଳେ କାର୍ଡ ନବୀକରଣ କରିବା ପାଇଁ ଭବାନୀ ସିକ୍ୟୁରିଟି ଏଜେନ୍ସି ଠାରୁ ଯୋଉ ଦାବି କରିଥିଲେ, 13,000 ଟଙ୍କା ଦାବି କରିଥିଲେ କରିବା ପାଇଁ, କିନ୍ତୁ ଆଜି ଯୋଉ ପୂର୍ବ ବିଧିବଦ୍ଧ ଅନୁଯାୟୀ ଚଞ୍ଚକତା ଭାବେ ଆପଣଙ୍କର ଯୋଉ ଭବାନୀ ସିକ୍ୟୁରିଟିର ମ୍ୟାନେଜିଂ ପାର୍ଟନର ସେ ଭିଜିଲାନ୍ସର ସହାୟତା ନେଇଥିଲେ ଏବଂ ଆଜି ଲେବର ଅଫିସରେ ଟଙ୍କା 9,000 ଟଙ୍କା ଦେଉଥିବା ବେଳେ ଭିଜିଲାନ୍ସ ତାକୁ ଟ୍ରାପ୍ କରିଥିଲା, ଯାହାଫଳରେ ଯୋଉ ଲେବର ଅଫିସରେ ଯୋଉ ଚାଲିଥିଲା ଦୁର୍ନୀତି ତାର ଆଜି କିଛି ମାତ୍ରାରେ ପର୍ଦ୍ଦାଫାଶ ହୋଇଛି। ଅନେକ ସମୟରେ ଏ ଲେବର ଅଫିସରେ ଯୋଉ ଲେବର କାର୍ଡ କରିବା ପାଇଁ ବିଭିନ୍ନ ଆଳରେ ପଇସା ନେଇଥାନ୍ତି ଅଫିସର ମାନଙ୍କର ଆଗରୁ ଅଭିଯୋଗ ଥିଲା। ଏନେ ଯୋଉ ଆଜି ଯୋଉ ଭିଜିଲାନ୍ସ ଟ୍ରାପ୍ ଯୋଉ କରିଛି, ଏନେ ଲେବର ଅଫିସର ଦୁର୍ନୀତି ପଦାରେ ପଡିଛି। ଏହାକୁ ନେଇ ଯୋଉ ସୁଧାକର ବାରିକ, ଯୋଉ କନିଷ୍ଠ କିରାଣୀ ଜଣକ ଆଜି ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି ଏବଂ ଯୋଉ ସେମାନଙ୍କ ଆହୁରି ପଚରା ଉଚରା ଚାଲିଛି ଯେ ପ୍ରକୃତରେ ଆହୁରି କିଏ ସମ୍ପୃକ୍ତ ଅଛନ୍ତି କି ନାହିଁ। ଭିଜିଲାନ୍ସ ତାର ଖୋଳତାଡ଼ କରୁଛି ଭଦ୍ରକ ଭିଜିଲାନ୍ସ। ଏ ଯୋଉ
ଏ ପୁରା ଘଟଣାକୁ ନେଇ ଖୋଳତାଡ଼ ଚାଲିଛି, କିନ୍ତୁ ୯,୦୦୦ ଟଙ୍କା ଲାଞ୍ଚ ନେଉଥିବା ବେଳେ ଠିକ୍ ସେହି ସମୟରେ ଭିଜିଲାନ୍ସ ଧରିଥିଲା ଶ୍ରମ କାର୍ଯ୍ୟାଳୟର କନିଷ୍ଠ କିରାଣୀ ସୁଧାକର ବାରିକଙ୍କୁ। ବହୁତ ବହୁତ ଧନ୍ୟବାଦ। ଆମ ପ୍ରତିନିଧି ସୌମ୍ୟରଞ୍ଜନ ପାଢ଼ୀଙ୍କ ସହିତ ଆଲୋଚନା କରିଥିଲେ। ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଶ୍ରମ କାର୍ଯ୍ୟାଳୟର କନିଷ୍ଠ କିରାଣୀ ସୁଧାକର ଏବଂ ସେ ଲାଞ୍ଚ କାରବାର କରୁଥିବା ବେଳେ ଧରାପଡ଼ିଛନ୍ତି।